ଏହାକୁ ଅକ୍ଷିମୁଠି ବୋଲି କୁହାଯାଏ। ଏହି ଅବସରରେ ରାଜ୍ୟସ୍ତରୀୟ କୃଷି ଦିବସ ପାଳନ ମଧ୍ୟ କରାଯାଉଛି। ଖାସ୍ କରି କୃଷିମନ୍ତ୍ରୀ ଅରୁଣ ସାହୁ ଜମିରେ ଅକ୍ଷିମୁଠି ବୁଣି ଚାଷ କାମର ଅନୁକୂଳ କରିଛନ୍ତି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଓ ଅକ୍ଷୟ ତୃତୀୟା ଅବସରରେ ଚାଷୀ ଭାଇମାନେ କିଭଳି ଭାବରେ ନିଜ ଜମିରେ ଅଖି ମୁଠି ବୁଣୁଛନ୍ତି ସେ ତ ଦୃଶ୍ୟ ଦେଖୁଛନ୍ତି। ଆଉ ଖାସ୍ କରିକି ନଜିର ରହିଛି କି ଅକ୍ଷୟ ତୃତୀୟା ଦିନ ସୁନା କିଣିଲେ ଘରକୁ ସମୃଦ୍ଧି ଆସେ ବୋଲି ବିଶ୍ୱାସ ରହିଛି। ତେଣୁ ଆଜି ବହୁ ସୁନା ଗହଣା ଦୋକାନରେ ଭିଡ଼ ଜମିଛି। ଆଉ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଗହଣା ଦୋକାନ ଗୁଡ଼ିକରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ଖରାର ପ୍ରକୋପକୁ ଦୃଷ୍ଟି ରଖି କିଭଳି ଭଲ ବ୍ୟବସାୟ ହେବ ସେ ନେଇ ମଧ୍ୟ ସୁନା ଗହଣା ବେପାରୀମାନେ ମଧ୍ୟ ଆଶା ରଖିଛନ୍ତି। ଏଥର ଅକ୍ଷୟ ତୃତୀୟା ଦିନ ତାଙ୍କର ଭଲ ବେପାର ହେବ। ଏହାଛଡ଼ା ଆଜି ଛୁଟି ଥିବାରୁ ଲୋକେ ଦୋକାନ ଆସି ଗହଣା କିଣୁଥିବା ଦେଖିବାକୁ ମିଳୁଛି। ଚଳିତ ବର୍ଷ ଦରଦାମ ବୃଦ୍ଧି ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି, କିନ୍ତୁ ଏହାର ବଜାର ଉପରେ କିଛି ପ୍ରଭାବ ପକାଇନି। ମାତ୍ର ସୁନା ଗହଣା ବିକ୍ରି କୋଭିଡ ପୂର୍ବ ସ୍ଥିତିକୁ ଫେରିବ ବୋଲି ଆଶା କରାଯାଉଛି। ତେବେ ଆମେ ସିଧାସଳଖ ଯିବା, ଆମ ପ୍ରତିନିଧି ଦିଲ୍ଲୀପ ଅଛନ୍ତି ଜଳେଶ୍ୱରରୁ। ଦିଲ୍ଲୀପ, ଯଦି ଆମେ ଦେଖିବା ପବିତ୍ର ଅକ୍ଷୟ ତୃତୀୟା ଆଉ ଚଳିତ ବର୍ଷର ଚାଷ କାମ ଆରମ୍ଭ କରିଛନ୍ତି ଆମ ଚାଷୀ ଭାଇମାନେ, ତେବେ ଗାଁରେ କିଭଳି ରହିଛି, ଚାଷୀ ଭାଇଙ୍କ ମଧ୍ୟରେ ଅନୁକୂଳକୁ ନେଇକି କେତେ ଉତ୍ସାହ ରହିଛି, ଆପଣ କିଭଳି ଦୃଶ୍ୟ ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଭାବରେ କୃଷି ଆଉ କୃଷକର ଇଏ ହଉଛି ଉତ୍ସବ ଅକ୍ଷୟ ତୃତୀୟା। ବର୍ଷା ଆରମ୍ଭରୁ ବସନ୍ତ ଋତୁର ଇଏ ହଉଛି ଭୂମି କର୍ଷଣ କରିବାର ଦିନ। ଏହି ଦିନକୁ ମଧ୍ୟ କୃଷକ ଦିବସ ରୂପେ ପାଳନ କରାଯାଏ, କାରଣ ଏହି ଦିନ କୃଷକ ଭୂମି କର୍ଷଣ ଆରମ୍ଭ କରିଥାଏ, ଅଖିମୁଠି ଅନୁକୂଳ କରିଥାଏ, ବିଲରେ ହଳ କରି ସେ ବିହନ ବୁଣେ ଏବଂ ଚାଷ କାର୍ଯ୍ୟର ଶୁଭାରମ୍ଭ କରିଥାଏ। କେମିତି ବର୍ଷ ଯାକ ଭଲ ଅମଳ ହବ ଏବଂ ବର୍ଷା ଭଲ ହେବ, ସେଥିପାଇଁ କୃଷକ ମଧ୍ୟ ଆଜି ପୂଜାର୍ଚ୍ଚନା କରିଥାଏ ମା ଲକ୍ଷ୍ମୀଙ୍କୁ। ତେଣୁ ଇଏ ଦିନଟି ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭଙ୍କର ଦିନ, କାରଣ କୃଷକ ମାନେ ଯଦି ଆମ ଦେଶର ମେରୁଦଣ୍ଡ କୁହାଯାଏ, ତାହେଲେ କୃଷି ଉପରେ ନିର୍ଭର କରୁଥିବା ଆମ ଦେଶ କୃଷକ ମାନଙ୍କ ଉପରେ ମଧ୍ୟ ନିର୍ଭର କରନ୍ତି। ଏବଂ ଚାଷ କାମ ଯାହାର କି ଆନନ୍ଦ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଯାହା ଆମେ ବହିରେ ପଢିଥିଲୁ ତାକୁ ନିଜେ ଆମେ ଅନୁଭବ କରିଛୁ। ଏବଂ କୃଷକମାନେ ଆଜିର ଦିନରେ ମଧ୍ୟ ସେମାନେ ହଳ ଲଙ୍ଗଳ ବୁଲେଇ ବିହନ ବୁଣି ଅଖିମୁଠି ଯୋଉ ଆରମ୍ଭ କରନ୍ତି ତାର ଶୁଭାରମ୍ଭ କରିଛନ୍ତି। ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱର ଏ ଉତ୍ତର ବାଲେଶ୍ୱର ଅଞ୍ଚଳରେ ଓଡ଼ିଶାର ଇଏ ଯୋଉ ଗଣପର୍ବ ଅକ୍ଷୟ ତୃତୀୟାକୁ ପାଳନ କରୁଛନ୍ତି। ଏହି ସମୟରେ ଅଖିମୁଠି ଅନୁକୂଳ କରୁଛନ୍ତି। ଚଷା ପୁଅ ବିଲରେ ପୂଜାର୍ଚ୍ଚନା କରିସାରିଲା ପରେ ହଳ ବଳଦରେ ସେ ଲଙ୍ଗଳ ଆରମ୍ଭ କରୁଛି, ଅଖିମୁଠି ଅନୁକୂଳ କରୁଛି, ବିହନ ବୁଣୁଛି ଏବଂ କିଭଳି ଭାବରେ ଭଲ ବର୍ଷା ହେବ, ଭଲ ଫସଲ ହେବ, ସେଥିପାଇଁ ମଧ୍ୟ ସେ ପ୍ରାର୍ଥନା କରୁଛି। ତେବେ ଆଜି ଦିନ ବି ହଉଛି ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ରଥ ତିଆରି ହୁଏ, ସେ ରଥ ନିର୍ମାଣର ଆଜି ହଉଛି ଦିନ। ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କର ଯୋଉ ଚନ୍ଦନ ଜାତ ହୁଏ, ଆଜିଠୁ 21 ଦିନ ମଧ୍ୟ ଚନ୍ଦନ ଜାତ ଉତ୍ସବ ପାଳିତ ହେବ। ଯୋଉଠି ଯୋଉଠି ଶ୍ରୀ ଜଗନ୍ନାଥ ମନ୍ଦିର ଅଛି ପୁରୀ ସହିତ ସବୁ ଅଞ୍ଚଳରେ ମଧ୍ୟ ଇଏ ଚନ୍ଦନ ଯାତ୍ରା କୁହନ୍ତୁ, ରଥ ଅନୁକୂଳ କୁହନ୍ତୁ, ଇଏ ପବିତ୍ର କାର୍ଯ୍ୟ ମଧ୍ୟ ଆରମ୍ଭ ହେଉଛି। ତେଣୁ ନିଶ୍ଚିତ ଭାବରେ ଏହି ଦିନକୁ ଯେହେତୁ ମହାଲକ୍ଷ୍ମୀଙ୍କର ଦିନ ବୋଲି କୁହନ୍ତି, ସେଇଥିପାଇଁ ବହୁ ଲୋକ ମଧ୍ୟ ଆଜିର ଦିନରେ କିଛି ସୁନା ଗହଣା ମଧ୍ୟ କିଣିଥାନ୍ତି। ତେବେ ଲୋକମାନଙ୍କ ଭିତରେ କୋଭିଡ କଟକଣା ପରେ ଚଳିତ ବର୍ଷ ଟିକିଏ ଫୁର୍ସତ ମିଳିଛି। ଆଜି ମଧ୍ୟ ଅଖିମୁଠି ଅନୁକୂଳ ହଉଛି, ଆଜି ମଧ୍ୟ ଏଠାରେ କୃଷକ ମାନଙ୍କର ଦିବସ ପାଳନ ହଉଛୁ। କୃଷି କେମିତି ହବ ସେ ବାବଦରେ ମଧ୍ୟ ଲୋକମାନେ ଉତ୍ସାହିତ ଥିବା ବେଳେ ଏଠି ଜଗନ୍ନାଥଙ୍କର ରଥ ପାଇଁ ମଧ୍ୟ ଅନୁକୂଳ ହେଉଛି ଏବଂ କେମିତି ଭାବରେ ଚନ୍ଦନ ଯାତ୍ରା ଆଜିଠୁ ଆରମ୍ଭ ହବ ତା ମଧ୍ୟ ରହୁଛୁ। ତା ସହିତ ଲୋକମାନେ ମହାଲକ୍ଷ୍ମୀଙ୍କର ଯୋଉ କଥା କୁହାଯାଉଛି ଯେ କିଛି ସୁନା ଗହଣା ମଧ୍ୟ କିଣୁଛନ୍ତି। ତେଣୁ କୋଭିଡ କଟକଣା ପରେ ଇଏ ସମସ୍ତ ଜିନିଷ ଉପରେ ଲୋକମାନେ ଏବେ ବାହାରକୁ ବାହାରିଛନ୍ତି। ସେମାନେ ବଜାରରେ
ଦିଲ୍ଲୀପ, ବିଶ୍ୱାସ ରହିଛି ଆଜିର ଦିନରେ ସୁନା ଗହଣା କିଣିଲେ ହିଁ ସମୃଦ୍ଧି ଆସେ, ଆଉ ତାକୁ ଦୃଷ୍ଟିରେ ରଖି ଲୋକମାନେ ସୁନା ଗହଣା ଦୋକାନରେ ଭିଡ଼ ଜମାଇଛନ୍ତି। କିଭଳି ପରିବେଶ ଦେଖୁଛନ୍ତି ସେଠାକାର ସୁନା ଗହଣା ଦୋକାନରେ?
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଯୋଉ ସୁନା ଗହଣା ଦୋକାନ ଅଛି, ସେ ସୁନା ଗହଣା ଦୋକାନରେ ଯେହେତୁ ଆଜି ଛୁଟି ଦିନ ଅଛି ଏବଂ ଆଜି ଅକ୍ଷୟ ତୃତୀୟାରେ କିଛି ସୁନା ଜିନିଷ କିଣିଲେ ଅକ୍ଷୟ ପୂର୍ଣ୍ଣ ହେବ ଏବଂ ମହାଲକ୍ଷ୍ମୀ ସନ୍ତୁଷ୍ଟ ହେବେ, ଧନ ଦୌଲତ ଘରକୁ ଆସିବ, ଇଏ ଯୋଉ ବିଶ୍ୱାସ ଆଉ ପରମ୍ପରା ଅଛି, ଇଏ ପରମ୍ପରାକୁ ବଜେଇ ରଖି ଛୁଟି ଦିନେ କିଛି ଗୃହକର୍ତ୍ତା ଯାଇଛନ୍ତି ଦୋକାନକୁ, ସୁନା ଦୋକାନକୁ ଯାଇଛନ୍ତି, ଭିଡ଼ ଜମେଇଛନ୍ତି ଏବଂ ଏ ସପ୍ତାହରେ ଯୋଉ ସୁନା ରେଟ୍ ଥିଲା କିଛିଟା ପରିମାଣରେ ତାହା କୋହଳ ହେଇଛି। ତେଣୁ ନିଶ୍ଚିତ ଭାବରେ ଦୋକାନରେ ସବୁ ଭିଡ଼ ଜମିଛି ଏବଂ ବେପାର ଭଲ ହେଉଛି। ତା ଛଡା
ଦିଲ୍ଲୀପ, ଆଜି ତ ଛୁଟି ଦିନ, କିନ୍ତୁ ଖରାର ପ୍ରକୋପ ସେଠାରେ କିପରି ରହିଛି? ଲୋକମାନେ ଘରୁ ବାହାରି ସୁନା ଗହଣା ଦୋକାନରେ ଭିଡ଼ ଜମାଉଛନ୍ତି କି? ପରିବେଶ କିପରି ଦେଖୁଛନ୍ତି?
ଦେଖନ୍ତୁ, ଖରାର ପ୍ରକୋପ ରହିଛି, ତେବେ ଯୋଉ ବାତ୍ୟା ଆସୁଛି ତାର ପ୍ରଭାବରେ ମଧ୍ୟ କିଛି ସମୟ ସୂର୍ଯ୍ୟଙ୍କର ଛାଇ ଆଲୁଅ ଖେଳ ରହିଛି ଏବଂ କିଛି ପାଗଟା ମଧ୍ୟ ଟିକେ ନରମ ରହିଲେ ମଧ୍ୟ ଗୁଳୁଗୁଳି ଅସମ୍ଭବ ରହିଛି, ଯୋଉଥିପାଇଁ ଲୋକମାନେ ମଧ୍ୟ କିଛିଟା ବ୍ୟତିବ୍ୟସ୍ତ ହେଉଛନ୍ତି। ତେବେ ଯେତେବେଳେ ସେମାନେ ରାସ୍ତାରୁ ଯାଇ ଦୋକାନ ଭିତରେ ପ୍ରବେଶ କରୁଛନ୍ତି, ଆଜିକାର ସବୁ ଦୋକାନ ଏସି ଦୋକାନ, ତା ଭିତରେ ସେମାନେ ନିଶ୍ଚିତ ଭାବରେ ଟିକେ ଶାନ୍ତିରେ ଗହଣା କିଣି ପାରୁଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ଯୋଉ ପରମ୍ପରା ରହିଛି, ଓଡ଼ିଶା ଲୋକଙ୍କର ଯୋଉ ପରମ୍ପରା ରହିଛି, ସଂସ୍କୃତି ରହିଛି, ତାକୁ ମଧ୍ୟ ବଜେଇ ରଖୁଛନ୍ତି। ବିଲରେ ସେମାନେ ଅଖିମୁଠି ଅନୁକୂଳ କରିବା ସହିତ ରଥ କାଠ ଯୋଉ ପରମ୍ପରା ରହିଛି, ରଥ ତିଆରି କରିବା, ଚନ୍ଦନ ଜାତ ଏବଂ ଆଜି ମଧ୍ୟ ମାୟା ଯୋଉ ମହାଲକ୍ଷ୍ମୀ ଅଛନ୍ତି ତାଙ୍କର ଯୋଉ କଥା ଯେ କିଛି ସୁନା ଜିନିଷ କିଣିଲେ ଆଜି ସନ୍ତୁଷ୍ଟ ହେବେ ମହାଲକ୍ଷ୍ମୀ, ସେଥିପାଇଁ ମଧ୍ୟ ଆଜି ଲୋକମାନେ ବଜାରକୁ ଯାଇଛନ୍ତି। ତେବେ ସବୁଠୁ ବଡ କଥା, ଆଜି ମଧ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୋଉ ଇଦ ପର୍ବ ତା ମଧ୍ୟ ଯୋଗସୂତ୍ରରେ ଆଜି ମଧ୍ୟ ପାଳିତ ହେଉଛି। ତେଣୁ ଇଏ ବିଭିନ୍ନ ସମ୍ପ୍ରଦାୟର ପର୍ବପର୍ବାଣୀ ଏକାଥରେ ଯୋଉ ପାଳନ ହଉଛୁ, ଲୋକମାନଙ୍କ ଭିତରେ ଭାଇଚାରା ମଧ୍ୟ ସୃଷ୍ଟି ହଉଛୁ। ତେଣୁ ବିଭିନ୍ନ ସମୟରେ ଯାହା ଦେଖିବା ପାଇଁ ମିଳେ ଯେ ବେଳେ ବେଳେ କୋଉ କୋଉ ଜାଗାରେ ଭାଇଚାରା ନଷ୍ଟ ହୁଏ, କିନ୍ତୁ ଏତଦ ଅଞ୍ଚଳରେ ଯୋଉ ଉଭୟ ପର୍ବ ଏକା ଦିନରେ ପଡିଥିଲେ ମଧ୍ୟ କୌଣସି ଭାଇଚାରା ନଷ୍ଟ ହେଇନାହିଁ ଏବଂ ସମସ୍ତେ ଇଦ ହଉ ଅକ୍ଷୟ ତୃତୀୟା ହଉ ସମସ୍ତଙ୍କୁ ମିଳିମିଶି ସମସ୍ତେ ଏହା ପାଳନ କରୁଛନ୍ତି ଏବଂ ଏହା ଓଡ଼ିଶା ସଂସ୍କୃତିର ପରିଚୟ, ଓଡ଼ିଆ ପରମ୍ପରାର ପରିଚୟ, ଓଡ଼ିଆ ରୀତିନୀତିର ପରିଚୟ। ନିଶ୍ଚିତ ଭାବରେ ଏହା ବିଶ୍ୱ ମାନବବାଦର ଏକ କଥା ଯେ ଉଭୟ ପର୍ବ ଗୋଟିଏ ଦିନରେ ପଡିଥିଲେ ମଧ୍ୟ ସମସ୍ତେ ଏହାକୁ ଭାଇଚାରାରେ ପାଳନ କରୁଛନ୍ତି, ମିଳିମିଶି ପାଳନ କରୁଛନ୍ତି। ସେ ହିନ୍ଦୁ ହୁଅନ୍ତୁ ମୁସଲିମ ହୁଅନ୍ତୁ, ସମସ୍ତଙ୍କର କୃଷି ଆଗ ଦରକାର। ଚାଷ କାର୍ଯ୍ୟ ସମସ୍ତଙ୍କ ପାଇଁ ସମାନ, କାରଣ ଚାଷ ହେଲେ ସିନା ପେଟ ପୁରିବ, ଚାଷ ପରେ ସବୁ ଅନ୍ୟ କଥା। ଚାଷୀ ହସିଲେ ଜଗତ ହସିବ ଏବଂ ଯୋଉ ଚାଷ କଥା ସାରା ଓଡ଼ିଶା ସାରା ଭାରତରେ ଚାଲିଛି, ସେଥିପାଇଁ ମଧ୍ୟ।
ଦିଲ୍ଲୀପ, ଆଜି ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା, ଉପକୃତ ହେବେ 40 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ତେବେ ଚାଷୀଙ୍କ ମହଲେ ଏଭଳି ଯୋଉ ସ୍କିମ୍ ଆଗ ଆଜି ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ବ୍ୟବସ୍ଥା ଆକାଉଣ୍ଟକୁ ପଠାଇବେ ଚାଷୀଙ୍କର, ତେବେ ଏହାକୁ ନେଇକି ଚାଷୀଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ମିଳୁଛି?
ନିଶ୍ଚିତ ଭାବରେ ଚାଷୀମାନଙ୍କ ମନରେ ଏକ ସୁଖଦ ଅନୁଭୂତି ହେଉଛି, କାରଣ ଆଜି ଅକ୍ଷୟ ତୃତୀୟାରେ ପବିତ୍ର କୃଷକ ଦିବସରେ ଯେତେବେଳେ ଚାଷୀ ତାର ଅଖିମୁଠି ଅନୁକୂଳ କରିବ, ବର୍ଷ ଯାକ ଚାଷ ପାଇଁ ଆଜି ହିଁ ବିହନ ବୁଣିବ ଏବଂ ଏହି ସମୟରେ ଯେତେବେଳେ ସରକାର ତାଙ୍କ ଆକାଉଣ୍ଟକୁ ପଠାଉଛନ୍ତି ପଇସା, ନିଶ୍ଚିତ ଭାବରେ ଏହା ଏକ ଅକ୍ଷୟ ତୃତୀୟା ଭେଟି ହେଇଛି ଚାଷୀମାନଙ୍କ ପାଇଁ ଏବଂ ଲକ୍ଷ ଲକ୍ଷ ଚାଷୀ ମଧ୍ୟ ଅନେଇକି ବସିଛନ୍ତି କେତେବେଳେ ତାଙ୍କ ଆକାଉଣ୍ଟକୁ ପଇସା ଆସିବ। ସେମାନେ ନିଶ୍ଚିତ ଭାବରେ ଖୁସି ହେବେ। ଯାହା ରାଜ୍ୟ ସରକାର ଘୋଷଣା କରିଛନ୍ତି ସିଏ କଥା ଲୋକଙ୍କ ପାଖରେ ପହଞ୍ଚିଛି, ଲୋକେ ଉତ୍ଫୁଲ୍ଲିତ ଭାବରେ ଅଛନ୍ତି କିଭଳି ଭାବରେ ତାଙ୍କ ଆକାଉଣ୍ଟକୁ ପଇସା ଆସିବ ଏବଂ ସେମାନଙ୍କର ସରକାରଙ୍କ ଉପରେ ଗଭୀର ବିଶ୍ୱାସ ରହିଛି, କାରଣ ପୂର୍ବ ସ୍ଥିତିରେ ସରକାର ନିଶ୍ଚିତ ଭାବରେ ତାଙ୍କୁ କାଳିଆ ଯୋଜନାରେ ଟଙ୍କା ଦେଇଛି। ଯଦିବା କିଛି ଚାଷୀ ତାଙ୍କର କୌଣସି ଭୁଲ ଭଟକା ପାଇଁ ସେମାନେ ପାଇନାହାନ୍ତି, ତଥାପି ମ୍ୟାକ୍ସିମମ୍ ଚାଷୀଙ୍କ ନିକଟରେ କାଳିଆ ଯୋଜନାର ଲାଭାର୍ଥ ଟଙ୍କା ପହଞ୍ଚିଛି। ତେଣୁ ଚଳିତ ବର୍ଷରେ ଆଜି କୃଷକ ଦିବସରେ ଅକ୍ଷୟ ତୃତୀୟାରେ ଯେତେବେଳେ ରାଜ୍ୟ ସରକାର ଇଏ କଥା ଘୋଷଣା କରିଛନ୍ତି ଯେ ପଇସା ଦେବେ ଚାଷୀମାନଙ୍କର ଆକାଉଣ୍ଟକୁ, ନିଶ୍ଚିତ ଭାବରେ ଚାଷୀ ମୁହଁରେ ହସ ଫୁଟିଛି। କିଛି ନହେଲେ ଆଗାମୀ ଦିନରେ ଯୋଉ ଚାଷ କାମ ପାଇଁ ତା ଅଣ୍ଟାରେ ବା ତା ଅଣ୍ଟିରେ ଯେତେବେଳେ ପଇସା ନଥିଲା, ନିଶ୍ଚିତ ଭାବରେ ସେମାନେ ପଇସା ପାଇବେ ଏବଂ ଚାଷ କାମ ସୁରୁଖୁରୁରେ କରିବେ ବୋଲି ସେମାନେ ମନରେ ଚିନ୍ତା କରିଛନ୍ତି। ତେବେ ଉତ୍ତର ବାଲେଶ୍ୱରରେ ଯୋଉ ଅଦିନିଆ ଧାନ ଚାଷ ହେଇଛି, ସିଏ ଧାନ ଚାଷ କରିବା ପାଇଁ ଚାଷୀମାନେ ଏବେ ଅମଳ କରୁଛନ୍ତି। ବାତ୍ୟାକୁ ଦେଖି ସେମାନେ ଅମଳ କରିନେଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଅକ୍ଷୟ ତୃତୀୟାରେ ମଧ୍ୟ ନୂତନ ଭାବରେ ଆଉ ଧାନ ଚାଷ କରିବା ପାଇଁ ସେମାନେ ଅଖିମୁଠି ଅନୁକୂଳ କରିଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ଶୁଭଙ୍କର କଥା ଯେ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ଆଜିର ଦିବସରେ, ଯୋଉ ଦିନ କି କୃଷକ ଦିବସ। ଏ ଦିନ ହଜାର ହଜାର କୃଷକ ଓଡ଼ିଆ ପରମ୍ପରା, ରୀତିନୀତି ଏବଂ ସଂସ୍କୃତିକୁ ମାନି ଆଜି ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରୁଛନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ ନେତାଠୁ କୃଷକ ପର୍ଯ୍ୟନ୍ତ ଡେମୋ ହିସାବରେ ମଧ୍ୟ ଦେଖେଇଲେ ମଧ୍ୟ ସେମାନେ କୃଷିକୁ ସମ୍ମାନ ଦଉଛନ୍ତି ଏବଂ କୃଷି କର୍ମକୁ କେମିତି ଭାବରେ ଭବିଷ୍ୟତ ପିଢି ପର୍ଯ୍ୟନ୍ତ ସେମାନେ ଆମ ପରମ୍ପରାକୁ ନେଇଯିବେ, ସେ କଥା ମଧ୍ୟ ସେମାନେ ଦେଖାଉଛନ୍ତି ଯେ ଚାଷ ହେଉଛି ସବୁଠୁ ଭଲ ଜିନିଷ। ଚାଷ କଲେ ଯାଇ ମଣିଷ ତାର ପେଟ ପୋଷିବ। କେବଳ ମଣିଷ ନୁହଁ, ଜୀବ ଜଗତ ଚାଷ ଉପରେ ନିର୍ଭର କରେ। ଆମେ ଯୋଉ ଧାନ ଚାଷ କରୁଛୁ।
ଯୋଉ ଶହ ଶହ ବର୍ଷ ପୁରୁଣା ପରମ୍ପରା, ଗୋଟିଏ ନିର୍ଦ୍ଦିଷ୍ଟ ପୁଣ୍ୟତିଥିରେ ଭୂମି ପୂଜା କରିବା, ବୈଶାଖ ମାସର ଶୁକ୍ଳ ତୃତୀୟ ଦିନଟି ହେଉଛି ଗୋଟିଏ ଶୁଭ ଦିନ। ଆଉ ଏ ଅକ୍ଷି ତୃତୀୟା ଦିନ କୃଷକମାନେ ଭୂମି ପୂଜା କରନ୍ତି, ଶସ୍ୟ ପୂଜା କରନ୍ତି ଆଉ ଅକ୍ଷି ମୁଠି ବୁଣି ଦିଅନ୍ତି, ଗୋଟେ ଶୁଭ ମନାସନ୍ତି ଆଉ ଉତ୍ତମ ଶସ୍ୟ ଲାଭ କରିବାର କାମନା କରନ୍ତି। ତାଙ୍କ ଭିତରେ କ'ଣ ପ୍ରତିକ୍ରିୟା ମିଳୁଛି?
ନିଶ୍ଚିତ ଭାବରେ ଆଗକୁ ଆଷାଢ଼ ଆସୁଛି, ବର୍ଷା ମାସ, ଏବଂ ବର୍ଷାର ପୂର୍ବରୁ ଯୋଉ ବସନ୍ତ ଋତୁରେ ଇଏ ଯୋଉ ଅକ୍ଷୟ ତୃତୀୟା ପର୍ବ ପଡେ, ଇଏ ଋତୁରେ ନିଶ୍ଚିତ ଭାବରେ କର୍ଷଣ କଲେ, ଭୂମି କର୍ଷଣ କରି ଯଦି ବିହନ ବୁଣାଯାଏ, ତାହେଲେ ଏ ମାସରେ ଗଜା ଉଠିବ ଏବଂ ଆଷାଢ଼ ମାସରେ ବର୍ଷା ପାଣି ପାଇ ସିଏ ଗଜା ନିଶ୍ଚିତ ଭାବରେ ଶସ୍ୟ ଉତ୍ପାଦନ କରିବାର ଦ୍ରୁମରେ ପରିଣତ ହେବ ଏବଂ ଭଲ ଫସଲ ହେବ। ସେଇଥିପାଇଁ ପୁରୁଣା ଦିନରୁ, ଆବାହମାନ କାଳରୁ, ଆମର ପ୍ରାଚୀନ ସଂସ୍କୃତି ସମୟରୁ ଇଏ ଅକ୍ଷୟ ତୃତୀୟା ଦିନ ଏକ ପବିତ୍ର ଦିନ। ଏ ଦିନ ପଞ୍ଜିକାରେ ଅନ୍ୟ କୌଣସି କଥା ଦେଖାଯାଏ ନାହିଁ। ଆଜି ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ଇଏ ଶୁଭ ଦିନ। ଇଏ କେବଳ ଶୁଭ, ଯୋଉଥିରେ କି ଅଲଗା କିଛି ଅଶୁଭ ନଥାଏ। ତେଣୁ ଆଜିର ଦିନରେ କୃଷକ କୁହନ୍ତୁ, ଜଗନ୍ନାଥଙ୍କର ତ ରଥ ଆଜି ଆରମ୍ଭ ହୁଏ, ଜଗନ୍ନାଥଙ୍କର ତ ଚନ୍ଦନ ଯାତ୍ରା ବି ଆଜିଠୁ ଆରମ୍ଭ ହେଉଛି। ତେଣୁ ଓଡ଼ିଶା ଯୋଉ କୃଷି ପ୍ରଧାନ ଦେଶ ଅଞ୍ଚଳ, ଭାରତ ଯୋଉ କୃଷି ପ୍ରଧାନ ଦେଶ, ଏ ସମସ୍ତ ପରମ୍ପରା ଏବଂ ଐତିହ୍ୟ ଏବଂ ପ୍ରାଚୀନତାକୁ ନେଇ ଆମ ସଂସ୍କୃତି ରୁଦ୍ଧିମନ୍ତ, ଆମ ସଂସ୍କୃତି ଗର୍ବ କରେ। ତେଣୁ ଇଏ ପ୍ରାଚୀନ ସଂସ୍କୃତିକୁ ଆଜି ପର୍ଯ୍ୟନ୍ତ ପାରମ୍ପରିକ ଭାବରେ ଚାଲି ଆସିଛି ଏବଂ ପରବର୍ତ୍ତୀ ପିଢିକୁ ଇଏ ସଂସ୍କୃତି କିଭଳି ଦିଆଯିବ, ଆଜିର ଯୋଉମାନେ ଅଛନ୍ତି ବୟସ୍କ ଗୁରୁଜନ ଯୋଉମାନେ ଅଛନ୍ତି, ଅଭିଜ୍ଞ ଯୋଉମାନେ ଅଛନ୍ତି, ପରବର୍ତ୍ତୀ ପିଢି ପାଇଁ ମଧ୍ୟ ସେମାନେ ଇଏ ଚାଷ କାମ କେମିତି ଭାବରେ ଆରମ୍ଭ ହବ ଏବଂ ଚାଷୀ କେମିତି ଭାବରେ ଜଗତକୁ ପାଳନ କରିବ, ସେ ବାବଦରେ ମଧ୍ୟ ଅଭିଜ୍ଞ ଲୋକମାନେ ସେମାନଙ୍କର ପିଲାମାନଙ୍କୁ, ଯୋଉମାନଙ୍କର ଚାଷ ଜମି ଅଛି, ସେମାନେ ତାଙ୍କୁ ଶିକ୍ଷା ଦଉଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ସୁନ୍ଦର ପରମ୍ପରା, ଯୋଉ ପରମ୍ପରାରେ ସେମାନେ ସେମାନଙ୍କର ଅଭିଜ୍ଞ ବା ପୂର୍ବ ପୁରୁଷଙ୍କ ପାଖରୁ ଶିକ୍ଷା କରିଥିବା ଚାଷ କାମ ସେମାନେ ତାଙ୍କର ଉତ୍ତରାଧିକାରୀ ସୂତ୍ରରେ ଯୋଉମାନେ ଆସନ୍ତି ସେମାନଙ୍କୁ ଶିକ୍ଷା ଦିଅନ୍ତି ଏବଂ ଶିଖାନ୍ତି କିଭଳି ଭାବରେ ଚାଷ କାମ କରାଯାଏ। ଏବଂ କୃଷକ ଯେହେତୁ ଦେଶର ମେରୁଦଣ୍ଡ ଏବଂ କୃଷି ଯୋଉମାନେ କରୁଛନ୍ତି ସେମାନଙ୍କ ପାଇଁ ଆଜି ଦେଶ ବଞ୍ଚିଛି। ସେଇଥିପାଇଁ କୃଷକମାନଙ୍କୁ ମଧ୍ୟ ଦେଶବାସୀ ଆଜି ସଲାମ କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଶୁଭେଚ୍ଛା ଜ୍ଞାପନ କରୁଛନ୍ତି। କୃଷକମାନେ ବିଲରେ ହାଡ଼ଭଙ୍ଗା ଶୀତ ହଉ, ଗରମ ହଉ, ବର୍ଷା ହଉ, ସବୁକୁ ମାନି ସେମାନେ କ୍ଷେତରେ ଶସ୍ୟ ଉତ୍ପାଦନ କରନ୍ତି ଏବଂ ସେଇ ଶସ୍ୟକୁ ଦେଶବାସୀ ଖାଇ ସେମାନେ ସମୃଦ୍ଧ ହୁଅନ୍ତି। ତେଣୁ କୃଷି ଏବଂ କୃଷକର ଦିବସରେ ସମସ୍ତେ ଉତ୍ଫୁଲ୍ଲିତ ହୋଇଛନ୍ତି, ସେ ଚାଷୀ ହୁଅନ୍ତୁ।
ତେବେ ଦିଲ୍ଲୀପ, ଆଜି ହେଉଛି ପବିତ୍ର ଦିନଟି, ଆଜି ଅକ୍ଷୟ ତୃତୀୟା। ତେବେ ଆଜିଠାରୁ ମହାପ୍ରଭୁଙ୍କ ରଥ ନିର୍ମାଣ କାମ ଆରମ୍ଭ ହୋଇଥାଏ। ତେବେ ପାଖ ମନ୍ଦିର ଗୁଡ଼ିକରେ କିଭଳି ଭକ୍ତଙ୍କ ଗହଳି ଲାଗିଥିଲା ଆଜି?
ଦେଖନ୍ତୁ, ଯେହେତୁ ଆଜି ଏକ ଶୁଭ ଦିନ, ଆଜିର ଦିନରେ ବିଭିନ୍ନ ମନ୍ଦିରରେ ମଧ୍ୟ ଭିଡ଼ ଜମିଛି ଶ୍ରଦ୍ଧାଳୁଙ୍କର। ବିଶେଷ କରି ଶ୍ରୀ ଜଗନ୍ନାଥ ମନ୍ଦିରରେ ଭିଡ଼ ଜମିଥାଏ, କାରଣ ଆଜି ଜଗନ୍ନାଥଙ୍କର ବିଶେଷ ପର୍ବ ରଥ ଅନୁକୂଳ ହୁଏ ଏବଂ ଆଜି ମଧ୍ୟ ଚନ୍ଦନ ଯାତ୍ରାର ଅନୁକୂଳ ହୁଏ। ଆଜିଠୁ 21 ଦିନ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ହେବ ଏବଂ ଶ୍ରୀକ୍ଷେତ୍ରର ପରମ୍ପରା ଅନୁସାରେ ବିଭିନ୍ନ ଗ୍ରାମୀଣ ମନ୍ଦିରରେ ମଧ୍ୟ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଏବଂ ରଥଯାତ୍ରା ଆରମ୍ଭ ହେବ। ଆଜିଠୁ ରଥ ଖଳାରେ ରଥ କାଠକୁ ନିର୍ମାଣ କରୁଥିବା ଯୋଉ ଅଛନ୍ତି ଜଗନ୍ନାଥଙ୍କର ରଥ କାରିଗର, ସେମାନେ ସେବାୟତ, ସେମାନେ ତାକୁ ତିଆରି କରନ୍ତି ଏବଂ ରଥଯାତ୍ରା ଦିନ ରଥ ସମ୍ପୂର୍ଣ୍ଣ
ନିହାତି ଭାବରେ। ଦିଲ୍ଲୀପ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ଆମ ସହିତ ବିବେକାନନ୍ଦ ମଧ୍ୟ ଯୋଡ଼ି ହୋଇଛନ୍ତି। ବିବେକାନନ୍ଦ, ଆଜି ପବିତ୍ର ଅକ୍ଷୟ ତୃତୀୟା ଆଉ ଏହି ଅବସରରେ ବିଭିନ୍ନ ସ୍ଥାନମାନଙ୍କରେ ଅକ୍ଷିମୁଠି ଅନୁକୂଳ ହେଉଛି। ତେବେ ଚାଷୀ ଭାଇଙ୍କ ଭିତରେ କିଭଳି ଉତ୍ସାହ ଆପଣ ଦେଖିପାରୁଛନ୍ତି?
ନିଶ୍ଚିତ ଭାବରେ ରୁକ୍ମଣୀ, ଆମେ କହିପାରିବା।